ମନରେ ଧୈର୍ଯ୍ୟ ଶକ୍ତି ଥିଲେ ଆମକୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ମନ ବିଚଳିତ ହେଲେ ସବୁବେଳେ ଆମେ ଅଶାନ୍ତିରେ ରହିଥାନ୍ତି। ମନ ଅଶାନ୍ତି କାହିଁକି ରହେ? କାହିଁକିନା ମନ ଯେଉଁ କାମ କରିବାକୁ ଚାହୁଁଥାଏ ଆଉ ସେ କାମ ଯଦି ତା ଦ୍ୱାରା ହେଇନଥାଏ, ତେବେ ମନକୁ କେବେ ନିଜ ଅଧୀନରେ ରଖି ହେଇନଥାଏ। ଏବେ ଗୋଟେ କାମ ଭାବୁଥାଏ ତ ଆଉ ଟିକେ ପରେ ଆଉ ଗୋଟେ କଥା ଭାବୁଥାଏ। କେତେବେଳେ ବି ସେ ସ୍ଥିର ହେଇ ରହିପାରିନଥାଏ। ଭାରି ଅସ୍ଥିର ଏ ମନ। ନିଜ ଆୟତରେ ନିଜ ମନକୁ ରଖିବାକୁ ହେଲେ ଆମକୁ ଜଣେ ମାର୍ଗଦର୍ଶକଙ୍କ ଆବଶ୍ୟକତା ରହିଛି, ଆଉ ସେ ମାର୍ଗଦର୍ଶକ ହେଲେ ଆମର ଗୁରୁ। ଜୀବନରେ ଗୁରୁଙ୍କ ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁରୁଙ୍କ ବିନା ଆମେ ଗୋଟେ ପାଦ ବି ଆଗକୁ ଯାଇପାରନ୍ତିନି। ତେଣୁ ଗୁରୁଙ୍କର ପ୍ରତ୍ୟେକ କଥା ଆମ ପାଇଁ ଶିକ୍ଷଣୀୟ ଆଉ ଗ୍ରହଣୀୟ ଅଟେ। ପ୍ରଥମ ଭଗବାନ ହେଲେ ଆମ ଗୁରୁ, ଆଉ ପ୍ରଥମ ଗୁରୁ ହେଲେ ଆମର ପିତା ଓ ମାତା। ପିତାମାତା ଯାହା ବି କହୁଛନ୍ତି, ସେ ସବୁ ଆମର ଭବିଷ୍ୟତ କଲ୍ୟାଣ ପାଇଁ। ତାଙ୍କ କଥାକୁ ସବୁବେଳେ ସମ୍ମାନ ଜଣେଇ ତାଙ୍କ କହିବା ଅନୁସାରେ ଆମେ କାର୍ଯ୍ୟ କଲେ ଭବିଷ୍ୟତରେ ଆମକୁ ବହୁତ ସଫଳତା ମିଳିଥାଏ। ଚିନ୍ତା କରନି, ସମୟ ସବୁ ବଦଳାଇ ଦେଇଥାଏ। ଦୁଃଖ ସମୟ ବି ତୁମର ବଦଳିଯିବ, ଖୁସି ପୁଣି ଆସିବ। ବିଶ୍ୱାସ ନିଜ ଉପରେ ରଖ, ନିଜ କର୍ତ୍ତବ୍ୟ କରିଚାଲ। ସମୟ ଦିନେ ସବୁକିଛି ବଦଳାଇ ଦେବ। ଏ ସମୟ ତୁମର ବି ଦିନେ ଆସିବ ଯେ ତୁମେ କ'ଣ ଲୋକମାନଙ୍କୁ ଜଣେଇବା ପାଇଁ। ବାସ୍ ଟିକେ ଅପେକ୍ଷା କର, ସବୁବେଳେ ଖୁସିରେ ରୁହ।